ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ତରଫରୁ ଆଜକୁ 3 ସପ୍ତାହ ହେବ ବିଭିନ୍ନ ଗ୍ରାମ ପଞ୍ଚାୟତଗୁଡ଼ିକରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଚକାପଦା ବ୍ଲକ କାର୍ଯ୍ୟାଳୟ ତରଫରୁ ଆଜି ଏଲ୍ ବଲପମେଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସର ରାଜୀବ ଗାନ୍ଧୀ ସଭାଗୃହଠାରେ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବୈନେତ୍ରୀ କଅଁର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ହୃଦାନନ୍ଦ ସାହୁ, ଏଇ, ଏପିଓ, ଜିପିଟିଓ, ଏସ୍ଇଓଙ୍କ ସମେତ ଅନ୍ୟ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ରଞ୍ଜନ କୁମାର ମଲ୍ଲିକ, ପିଓ ସଞ୍ଜୟ କୁମାର ଦିଗଲ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଏହି ଶୁଣାଣିରେ ସମସ୍ତ 58ଟି ଅଭିଯୋଗର ଶୁଣାଣି ହୋଇଥିବା ବେଳେ ସେଥିମଧ୍ୟରୁ 54ଟି ନିଜସ୍ୱ ଏବଂ ଚାରୋଟି ସାମୂହିକ ଜନଶୁଣାଣି ହୋଇଥିଲା। ଶେଷରେ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମର ତଦାରଖ ନିମନ୍ତେ ବ୍ଲକ ତରଫରୁ ଆସିଥିବା ବିଡିଓଙ୍କ ସମେତ ସମସ୍ତ ଅଧିକାରୀ ଗ୍ରାମାଞ୍ଚଳ ଅଭିମୁଖେ ଯାତ୍ରା କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
1817 ଠାରୁ 1825 ମସିହା ପର୍ଯ୍ୟନ୍ତ ଦୀର୍ଘ 9 ବର୍ଷ ଧରି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଓଡ଼ିଆ ପାଇକମାନଙ୍କ ଇଂରେଜମାନଙ୍କ ବିରୋଧରେ ହୋଇଥିବା ଲଢ଼େଇକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଅଭିହିତ କରାଯାଇଛି। ଆମ ଛାତ୍ର ଓ ଯୁବ ସମାଜକୁ ଆମର କଷ୍ଟଲବ୍ଧ ସ୍ୱାଧୀନତା ସମ୍ପର୍କରେ ସଚେତନ କରି ଆମ ଅସ୍ମିତା, ଭାଷା ଓ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଭୁବନେଶ୍ୱରର ଶତାଧିକ କଳାକାର ଅନୁଷ୍ଠାନ ପ୍ରୟାସ ଜାରି ରଖିଛି। ଶତାଧିକ କଳାକାର ଅନୁଷ୍ଠାନ ତରଫରୁ ଆସନ୍ତାକାଲି 18/1/2026 ତାରିଖ ରବିବାର ସନ୍ଧ୍ୟାରେ ବ୍ରହ୍ମପୁର ଗଞ୍ଜାମ କଳା ପରିଷଦ କବି ସୂର୍ଯ୍ୟ ରଙ୍ଗମଞ୍ଚରେ ପୂର୍ବତନ ଜିଲ୍ଲାପାଳ ତଥା ବରିଷ୍ଠ ରାଜନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ଲିଖିତ ନାଟକ ମହାସଂଗ୍ରାମର ମହାନାୟକ ମଞ୍ଚସ୍ଥ ହେବ। ନାଟକକୁ ଓଡ଼ିଶାର ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ଧୀର ମଲ୍ଲିକ ନିର୍ଦ୍ଦେଶନା ଦେଉଛନ୍ତି। ଏହି ନାଟକରେ ଓଡ଼ିଶାର ମାନନୀୟ ପୂର୍ତ୍ତ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ପ୍ରମୁଖ ଅତିଥି ଭାବେ ଉପସ୍ଥିତ ରହିବେ। ଏଭଳି ଏକ ଓଡ଼ିଆ ବୀର ପାଇକ ପୁଅର ସଂଗ୍ରାମର କାହାଣୀ ଉପରେ ଆଧାରିତ ନାଟକ ବ୍ରହ୍ମପୁର ସହରରେ ହେଉଥିବାରୁ ବ୍ରହ୍ମପୁର କଳାକାର ଏକତା ମଞ୍ଚ କାର୍ଯ୍ୟକ୍ରମ ପରିଚାଳନାରେ ବିଶେଷ ସହଯୋଗ କରୁଅଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ନାଟ୍ୟପ୍ରେମୀ ଉପସ୍ଥିତ ରହି ନାଟକକୁ ଉପଭୋଗ କରିବା ସହିତ କଳାକାରଙ୍କୁ ଉତ୍ସାହିତ କରିବେ ବୋଲି ବିଶେଷ ଅନୁରୋଧ। Bureau report, Swastik news.